ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବରେ ନେଇଛନ୍ତି ବଡ଼ ରକମର ଅର୍ଥ, ଯେଉଁଥିରେ ରହିଛି ଯିବା ଆସିବା ଫ୍ଲାଇଟ୍ ଟିକେଟ୍, ରହିବା ଏବଂ ଖାଇବାର ବ୍ୟବସ୍ଥା। ଏନେଇ ଗୃହରେ ଉତ୍ତର ରଖିଛନ୍ତି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ 2025ରେ ନିଯୁକ୍ତ କରାଯାଇଥିଲା। ଏ ନିଯୁକ୍ତି ପାଇଁ ମାଧୁରୀଙ୍କୁ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ହସ୍ତତନ୍ତର ଚାହିଦାକୁ ଅନ୍ତର୍ଜାତୀୟ ବଜାରରେ ବ୍ୟାପକ କରିବା ପାଇଁ ବଲିଉଡ ଅଭିନେତ୍ରୀ ମାଧୁରୀଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ କରାଯାଇଛି, ଯାହାଦ୍ୱାରା ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ କଳା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିପାରିବ। ବରିଷ୍ଠ ବିଜେଡି ନେତା ରାଜା ସ୍ୱାଇଁଙ୍କର ବଡ଼ ସଂକେତ। ବିଧାନସଭାରେ କହିଦେଲେ ନିଜର ଦିଲ୍ କି ବାତ୍। ସରକାରୀ ଦଳ ସହିତ ଯିବାକୁ ରଖିଲେ ସର୍ତ୍ତ। ମଦକୁ ବନ୍ଦ କଲେ ମୁଁ ତୁମ ସହିତ ଚାଲିଯିବି ବୋଲି କହିଲେ ରାଜା ସ୍ୱାଇଁ। ରାଜା ସ୍ୱାଇଁ କହିଛନ୍ତି, ଆମେ ସମସ୍ତେ ଯଦି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଦକୁ ବିରୋଧ କରିପାରିବା, ବିଦ୍ୟୁତ ବିତରଣ କମ୍ପାନୀ ଲୁଟ୍ ଚଳାଇଛନ୍ତି ସେଭଳି ଅମାନିଆ ଷଣ୍ଢମାନଙ୍କୁ ଖୁଆଡ଼ରେ ଭର୍ତ୍ତି କରିପାରିଲେ ମୁଁ ତୁମ ସହିତ ଚାଲିଯିବି। ଇଏ ହେଉଛି ମୋର ଦିଲ୍ କି ବାତ୍ ସମଝ ଲୋ। ପୂର୍ବରୁ ଆଠଗଡ଼ରେ ଆୟୋଜିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଯୋଗଦାନକୁ ନେଇ ଜୋର ଧରିଥିଲା ଅନେକ ଚର୍ଚ୍ଚା। ରାଜ୍ୟରେ ଶୀତଳ ଭଣ୍ଡାର ନେଇ ବିଧାନସଭାରେ ସରଗରମ ଆଲୋଚନା। ରାଜ୍ୟରେ ଏବେ 35ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ, 33ଟି ବେସରକାରୀ ଓ 2ଟି ସରକାରୀ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି। କ୍ଷମତା ରହିଛି 1,72,180 ମେଟ୍ରିକ୍ ଟନ୍। ଗତ 10 ବର୍ଷରେ 26ଟି ନିର୍ମାଣ ହୋଇଛି, ଯେଉଁଥିରେ 22ଟି କାର୍ଯ୍ୟକ୍ଷମ, 4ଟି କାର୍ଯ୍ୟକ୍ଷମ ନାହିଁ। ରାଜ୍ୟରେ ମୋଟ 133ଟି ଶୀତଳ ଭଣ୍ଡାର ରହିଥିବା ବେଳେ ସେଥିରୁ 98ଟି କାର୍ଯ୍ୟକ୍ଷମ ନାହିଁ, ଯେଉଁଥିରେ 20ଟି ସରକାରୀ ଓ 88ଟି ବେସରକାରୀ ଶୀତଳ ଭଣ୍ଡାର ରହିଛି, ଯାହାର କ୍ଷମତା 2.29 ଲକ୍ଷ ମେଟ୍ରିକ୍ ଟନ୍। ନୂଆ ଶୀତଳ ଭଣ୍ଡାର ପାଇଁ ସରକାର ଆର୍ଥିକ ବ୍ୟବସ୍ଥା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଯଦି ସବୁ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇଥାନ୍ତା, ଆଳୁ ଝଡ଼ ଦେଖିବାକୁ ମିଳିନଥାନ୍ତା। ସବ୍ ଡିଭିଜନ ସ୍ତରରେ 58ଟି ଶୀତଳ ଭଣ୍ଡାର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 252 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଗକୁ ବ୍ଲକ ସ୍ତରରେ ନିର୍ମାଣ ପାଇଁ ଯୋଜନା ରହିଛି। 15ଟି ନୂଆ ଶୀତଳ ଭଣ୍ଡାର ପାଇଁ ଦରଖାସ୍ତ ପହଞ୍ଚିଛି। ସରକାର ସବସିଡି ଦେବା ସହିତ ବିଦ୍ୟୁତ ଶୁଳ୍କ ରିହାତି ପାଇଁ ବି ବ୍ୟବସ୍ଥା କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ 239ଟି ସୋଲାର କୋଲ୍ଡ ରୁମ୍ ଖୋଲାଯାଉଛି। କୃଷିମନ୍ତ୍ରୀଙ୍କର ପକ୍ଷରୁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତର। କଂଗ୍ରେସ ବିଧାୟକ ଦଳ ନେତାଙ୍କ ପ୍ରଶ୍ନରେ ମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। ଧାନ ସଂଗ୍ରହକୁ ନେଇ ବିଧାନସଭା ପ୍ରଶ୍ନକାଳରେ ସରଗରମ ଆଲୋଚନା। ଉଭୟ ଶାସକ ଏବଂ ବିରୋଧୀ ସଦସ୍ୟଙ୍କର ଉଦ୍ବେଗ। ଧାନ କିଣା ସ୍ଥିତି ନେଇ ଗୃହରେ ତଥ୍ୟ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଶ୍ଚିମ ଓଡ଼ିଶାରେ ଆଗୁଆ ଧାନ ଅମଳ ହେଉଥିବାରୁ ପ୍ରାରମ୍ଭିକ ଭାବରେ 5 ଜିଲ୍ଲାକୁ ଟୋକେନ୍ ଦିଆଯାଇଛି। ବରଗଡ଼ରେ 73,669, ବଲାଙ୍ଗୀରରେ 53,090, କଳାହାଣ୍ଡିରେ 88,666, ନୂଆପଡ଼ାରେ 29,786, ସମ୍ବଲପୁରରେ 49,333 ଜଣଙ୍କୁ ଟୋକେନ୍ ଦିଆଯାଇଛି। ମୋଟ 2,94,594ଟି ଟୋକେନ୍ ଦିଆଯାଇଛି। ଶୀଘ୍ର ଅନ୍ୟ ଅଞ୍ଚଳରେ ମଧ୍ୟ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ 2023-24ରେ 17,72,372 ଚାଷୀ ପଞ୍ଜୀକରଣ କରିଥିଲେ। ସେଥିରୁ ମାତ୍ର 13,36,158 ଜଣ ଧାନ ବିକ୍ରି କରିପାରିଥିଲେ, ଅର୍ଥାତ୍ 4 ଲକ୍ଷ ଟୋକନ ଲାପ୍ସ ହୋଇଥିଲା। କିନ୍ତୁ 2024-25ରେ 17,50,462 ଜଣ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 16,60,378 ଜଣ ଧାନ ବିକିଥିଲେ। ସରକାରଙ୍କ ବ୍ୟବସ୍ଥିତ କାର୍ଯ୍ୟକ୍ରମ ଅନୁସାରେ ବହୁତ କମ୍ ଲୋକଙ୍କର ଟୋକେନ୍ ଲାପ୍ସ ହୋଇଥିଲା। ଚଳିତ ଖରିଫ ଋତୁରେ 19,67,712 ଜଣ ପଞ୍ଜୀକରଣ କରିଛନ୍ତି। ଆଗକୁ 100ଟି ମଡେଲ ମଣ୍ଡି ଖୋଲିବାକୁ ଯୋଜନା କରିଛନ୍ତି ସରକାର। ଏଫିକ୍ୟୁ ଧାନ ବାଧ୍ୟତାମୂଳକ ବୋଲି ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। 2024-25 ବର୍ଷରେ ଧାନ ସଂଗ୍ରହ ତଥ୍ୟ ରଖି ମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ 22,771 କୋଟି ଟଙ୍କା ପ୍ରଦାନ କରାଯାଇଛି। 16,895 କୋଟି ସର୍ବନିମ୍ନ ସହାୟକ ମୂଲ୍ୟ ବାବଦରେ ପ୍ରଦାନ କରାଯାଇଛି ଏବଂ ଇନପୁଟ ସବସିଡି ବାବଦରେ 5,876 କୋଟି ଟଙ୍କା ପ୍ରଦାନ କରାଯାଇଛି। ଜଙ୍ଗଲ ନିଆଁ ରୋକୁଛି ଏଆଇ। ଜଙ୍ଗଲ ନିଆଁକୁ ଟ୍ରାକିଂ କରୁଛି ଜିପିଏସ୍। ମାଟିର ଉର୍ବରତା ପାଇଁ ଘଞ୍ଚ ଜଙ୍ଗଲରେ ନିଆଁ ଲଗାଯାଉଛି, ଏହା କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। କିଛି ଜାଗାରେ ଆଦିବାସୀମାନେ ଜଙ୍ଗଲରେ ନିଆଁ ଲଗାଇଥାନ୍ତି। ମକର ପରେ ପରେ ନିଜ ଜମିର ଉର୍ବରତା ବଢ଼ାଇବା ପାଇଁ ସେମାନେ ଜଙ୍ଗଲ ପୋଡ଼ିଥାନ୍ତି। ଏବେ ଜିପିଏସ୍ ସିଷ୍ଟମ ଦ୍ୱାରା ନିଆଁକୁ ଟ୍ରାକିଂ କରାଯାଉଛି। ଆଧୁନିକ ଜ୍ଞାନକୌଶଳ ଏଆଇ ବ୍ୟବହାର କରାଯାଇ ଜଙ୍ଗଲ ନିଆଁକୁ ରୋକାଯାଇପାରୁଛି, ଶିକାରୀଙ୍କୁ ମଧ୍ୟ ରୋକାଯାଇପାରୁଛି। ଜୀବଜନ୍ତୁ ମୃତ୍ୟୁ ହାର କମିଛି, ଘଞ୍ଚ ଜଙ୍ଗଲରେ ନିଆଁ କମିଛି ବୋଲି କହିଛନ୍ତି। ୟୁକ୍ରେନ୍ ରୁଷିଆ ଯୁଦ୍ଧ ବନ୍ଦ ପାଇଁ ଆଗକୁ ବଢ଼ିଛି କଥାବାର୍ତ୍ତା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ରୁଷିଆରେ ବୈଠକ ହେଲେ ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିବା ରୁଷିଆ ସୂଚନା ଦେଇଛି। ନିଷ୍କର୍ଷ ବାହାରି ନଥିଲେ ମଧ୍ୟ ହେଉଛି ଗଠନମୂଳକ ଆଲୋଚନା। ତେବେ ଶାନ୍ତି ପାଇଁ ରୁଷିଆ କୌଣସି ସାଲିସ କରିବ ନାହିଁ ବୋଲି ଶୁଣାଇ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ଏହା ସହିତ ୟୁକ୍ରେନ୍ ରୁଷିଆ ଶାନ୍ତି ପ୍ରସ୍ତାବରେ ୟୁରୋପ ଅଯଥା ହସ୍ତକ୍ଷେପ କରୁଛି, ଯେଉଁଥିପାଇଁ ରୁଷିଆ ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି ଚେତାଇ ଦେଇଛନ୍ତି ପୁଟିନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପଠାଇଥିବା ଦୂତଙ୍କ ସହିତ ଆଲୋଚନା ବେଳେ ଏନେଇ ସ୍ପଷ୍ଟ କରିଦେଇଛନ୍ତି ପୁଟିନ।
ଆମେରିକା ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ୍ କୁଶନର ମସ୍କୋରେ ଆଲୋଚନା କରିଥିଲେ ପୁଟିନ। ଆଲୋଚନା ବେଳେ ଆମେରିକାକୁ ରୋକଠୋକ୍ ଶୁଣାଇ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କହିଛନ୍ତି, ୟୁରୋପ ଯୁଦ୍ଧ ଚାହିଁଲେ ନିଶ୍ଚିତ ଯୁଦ୍ଧ ହେବ ଏବଂ ଯୁଦ୍ଧ ଲଢ଼ିବାକୁ ରୁଷିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ। ୟୁରୋପୀୟ ନେତା ୟୁକ୍ରେନ୍ ସଂଘର୍ଷ ସମ୍ପର୍କରେ ହେବାକୁ ଥିବା ଚୁକ୍ତିକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି। ସଂଘର୍ଷ ଶେଷ କରିବା ପାଇଁ ୱାଶିଂଟନ ଏକ 28 ସୂତ୍ରୀୟ ପ୍ରସ୍ତାବ ଆଣିଛି। ହେଲେ କିଭ୍ ଏବଂ ୟୁରୋପର ସମାଲୋଚନା ପରେ ସେଥିରେ ସଂଶୋଧିତ ହୋଇଥିଲା। ୟୁରୋପୀୟ ଦେଶମାନେ ଆଶଙ୍କା କରୁଛନ୍ତି ଯେ ଆମେରିକାର ପ୍ରସ୍ତାବ ୟୁକ୍ରେନ୍କୁ ରୁଷିଆର ଦାବି ମୁତାବକ, ବିଶେଷ କରି ଅଞ୍ଚଳ ସମ୍ବନ୍ଧୀୟ ଦାବିକୁ ମାନିବାକୁ ବାଧ୍ୟ କରିପାରେ। ଅଧିକ ରୁଷିଆ ଆକ୍ରମଣକୁ ଭୟ କରି ୟୁରୋପ ବାରମ୍ବାର କହୁଛି ଯେ ୟୁକ୍ରେନ୍ ଉପରେ ଏକ ଅନ୍ୟାୟ ଶାନ୍ତି ଲଦି ଦିଆଯିବା ଉଚିତ ନୁହେଁ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା କେବେ ଯୁଦ୍ଧ ଚାହୁଁନାହିଁ। ଆସନ୍ତାକାଲି ଭାରତ ଆସୁଛନ୍ତି ପୁଟିନ। ଭାରତ ରୁଷିଆ ମଧ୍ୟରେ ହେବ ପ୍ରତିରକ୍ଷା ଚୁକ୍ତି। ରିଲସ୍ ଚୁକ୍ତି ନେଇ ରୁଷିଆ ସଂସଦରେ ଲାଗିଛି ମୋହର। ରୁଷିଆ ସଂସଦରେ ପ୍ରତିରକ୍ଷା ଚୁକ୍ତିକୁ ଲାଗିଛି ମୋହର। ସୁଖୋଇ 57 ଏବଂ ଅଧିକ S-400 ଦେବ ରୁଷିଆ। ଫିଫ୍ଥ ଜେନେରେସନର ସୁଖୋଇ 57 ହେଉଛି ଦେବାକୁ ରୁଷିଆ କରିବ ଚୁକ୍ତି। କ୍ରେମଲିନ୍ ମୁଖପାତ୍ର ଦିମିଟ୍ରି ପେସ୍କୋଭ ଏନେଇ ସୂଚନା ଦେବା ସହିତ ପ୍ରତିରକ୍ଷା ଡିଲ୍ ଆଉ କ'ଣ ରହିଛି କୌଣସି ସୂଚନା ଦେଇନାହାନ୍ତି। କେବଳ ଏତିକି କହିଛନ୍ତି ଯେ ଭାରତ ସହିତ ସମ୍ପର୍କରେ ଆମେ ମୂଲ୍ୟ ବୁଝୁ। ଭାରତ ରୁଷିଆ ମଧ୍ୟରେ ରଣନୈତିକ ସମ୍ପର୍କ ରହିଛି। ମିଲିଟାରୀ ପୋଷ୍ଟ, ଯୁଦ୍ଧାସ୍ତ୍ର ଏବଂ ଯୁଦ୍ଧ ବିମାନ ଆଣିବା ହେବ ସହଜ। ଭାରତ ରୁଷିଆ ଯୁଦ୍ଧ ସମରାଭ୍ୟାସ କରି ରଣନୀତି ବଢ଼ାଇବେ। ସାମରିକ ଅଭିଯାନରେ ଦୁଇ ଦେଶ ଆକାଶପଥ ବ୍ୟବହାର କରିବା ଚୁକ୍ତି। ବନ୍ଦରଗୁଡ଼ିକୁ ବ୍ୟବହାର କରିପାରିବେ ଦୁଇ ଦେଶର ଯୁଦ୍ଧପୋତ। ଏହି ସାମରିକ ଚୁକ୍ତିରେ ଦୁଇ ଦେଶ ପ୍ରତିରକ୍ଷା କ୍ଷେତ୍ରରେ ମିଳିତ ସହଯୋଗରେ ଆହୁରି ଅନେକ ଦିଗରେ କାମ କରିବା ନେଇ ପଏଣ୍ଟ ରହିଥିବା ସୂଚନା ମିଳିଛି। ତେବେ ରୁଷିଆର ଏହି ନୂଆ ସାମରିକ ଚୁକ୍ତି ଏବେ ଆମେରିକା, ପାକିସ୍ତାନ ଏବଂ ଚୀନ ପରି ଦେଶକୁ ଚକିତ କରିପାରେ। ବିଶେଷ ଭାବରେ ରୁଷିଆର ଏହି ଚୁକ୍ତି ଭାରତର ସାମରିକ ବଳ ବଢ଼ାଇବାରେ ସହାୟକ ହେବ। ଓଡ଼ିଶାରେ ହିନ୍ଦୀ ଶିକ୍ଷକ ନିଯୁକ୍ତିକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। 1 ମାର୍କ ରହିଲେ ବି ହେବେ ହିନ୍ଦୀ ଶିକ୍ଷକ, ଯାହାକୁ ନେଇ ପ୍ରଶ୍ନ ଘେରରେ ରାଜ୍ୟରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ପରୀକ୍ଷା। 100 ମାର୍କରୁ 1 ମାର୍କ ରଖିଲେ ବି ପରୀକ୍ଷାରେ ପାସ୍। କାରଣ ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ଏସ୍ସି ବର୍ଗଙ୍କ ପାଇଁ ପ୍ରିଲିମିନାରୀ ପରୀକ୍ଷାରେ କଟ୍ ଅଫ୍ ମାର୍କ 1 ନିର୍ଦ୍ଧାରଣ କରାଯାଇଛି। ଏ ଅନୁସାରେ 1 ମାର୍କ ରଖି ପରୀକ୍ଷାକୁ ମନୋନୀତ ହୋଇଛନ୍ତି ଆଶାୟୀ। ଏସ୍ସି ବର୍ଗରେ ପୁରୁଷଙ୍କ ପାଇଁ କଟ୍ ଅଫ୍ ମାର୍କ 1 ରହିଛି। ଆଉ ଏସ୍ସି ବର୍ଗରେ ମହିଳାଙ୍କ ପାଇଁ କଟ୍ ଅଫ୍ ମାର୍କ 2.5 ରହିଛି। କଟଅଫ୍ରେ ମହିଳାଙ୍କର ଅଧିକ, ପୁରୁଷ ପ୍ରାର୍ଥୀଙ୍କର କମ୍ ମାର୍କ ରହିବା ନେଇ ମଧ୍ୟ ଅନେକ ତାଜୁବ ହୋଇଛନ୍ତି। ରାଜ୍ୟରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଅନ୍ୟ ସବୁ ବର୍ଗ ପାଇଁ କଟ୍ ଅଫ୍ ମାର୍କ 30 ରହିଛି। ଏସ୍ସି ବିସି ବର୍ଗଙ୍କ ପାଇଁ କଟ୍ ଅଫ୍ ମାର୍କ 23.5, ସାଧାରଣ ବର୍ଗଙ୍କ ପାଇଁ କଟ୍ ଅଫ୍ ମାର୍କ 29 ରହିଛି। ଚୋର ପାଇଁ ରାତି ଅନିଦ୍ରା ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଉପରେ ଲୋକଙ୍କର ଭରସା ନାହିଁ। ହାତରେ ଠେଙ୍ଗା ଧରି ରାତି ଅନିଦ୍ରା ହୋଇ ଗ୍ରାମବାସୀଙ୍କୁ ଦେଉଛନ୍ତି ସୁରକ୍ଷା। ଗୁରୁଡ଼ିଝାଟିଆ ଏବଂ ସାଉରିଆ ଗାଁର କିଛି ଯୁବକ ହେଉଛନ୍ତି ରାତି ଅନିଦ୍ରା। ଗୁରୁଡ଼ିଝାଟିଆ ଥାନା ଅଞ୍ଚଳରେ ବିଭିନ୍ନ ସମୟରେ ଚୋରି ହେଉଛି। ଥାନା ଅଧିକାରୀ ଚୋରଙ୍କୁ ଧରିବାରେ ବିଫଳ ହେଉଛନ୍ତି, ଯାହାକୁ ନେଇ ଗୁରୁଡ଼ିଝାଟିଆ ଏବଂ ସାଉରିଆ ଗାଁର କିଛି ଯୁବକ ହାତରେ ଠେଙ୍ଗା ଧରି ରାତି ଅନିଦ୍ରା ହୋଇ ଗ୍ରାମବାସୀଙ୍କୁ ସୁରକ୍ଷା ଦେଉଛନ୍ତି। ଅଟୋ ଡ୍ରାଇଭର ଦେଖାଇଲେ ମହାନତା, ପାଇଥିବା ଟଙ୍କା ଭର୍ତ୍ତି ବ୍ୟାଗକୁ ଫେରାଇଲେ ପ୍ରକୃତ ମାଲିକଙ୍କୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଚୁଡ଼ଙ୍ଗପୁରର ଘଟଣା। ପାଟପୁର ଥାନା ଚିନ୍ତାଖାଳି ଗାଁର ସତ୍ୟନାରାୟଣ ଦୋରା ଦିଗପହଣ୍ଡିରୁ ଗାଁକୁ ଟୁକରା ସେଠୀ ନାମକ ଜଣେ ଅଟୋ ଚାଳକଙ୍କ ଅଟୋରେ ଯାଉଥିଲେ। ଦୁଇଟି ବ୍ୟାଗ୍ ଧରି ଅଟୋରେ ବସିଥିଲେ ସତ୍ୟନାରାୟଣ, କିନ୍ତୁ ଓହ୍ଲାଇଲା ବେଳେ ଗୋଟିଏ ବ୍ୟାଗ୍ ଧରି ଚୁଡ଼ଙ୍ଗପୁରରେ ଓହ୍ଲାଇ ପଡ଼ିଥିଲେ। ଏହାପରେ ସେଠାରୁ ଅଟୋରେ ଚାଲିଯାଇଥିଲା। ସତ୍ୟନାରାୟଣ ଆଉ ଗୋଟିଏ ବ୍ୟାଗ୍ ନ ଦେଖି ବ୍ୟସ୍ତ ହୋଇ ଚୁଡ଼ଙ୍ଗପୁର ସମାଜସେବୀ ଜି ଶ୍ୟାମାଙ୍କ ସହିତ ଯୋଗାଯୋଗ କରିଥିଲେ। ଶ୍ୟାମା ଅଟୋ ସଂଘ ସହିତ କଥା ହେବା ସହିତ ଦିଗପହଣ୍ଡି ଥାନାରେ ପହଞ୍ଚିଥିଲେ। କିଛି ସମୟ ପରେ ଅଟୋ ଡ୍ରାଇଭର ଦିଗପହଣ୍ଡି ଥାନାରେ ପହଞ୍ଚି ଲୋକଙ୍କ ପୋଲିସ ଉପସ୍ଥିତିରେ ବ୍ୟାଗ୍ ଫେରାଇଥିଲେ ସତ୍ୟନାରାୟଣଙ୍କୁ। ବ୍ୟାଗ୍ରେ ଥିବା 60,000 ଟଙ୍କା ପାଇ ଖୁସି ବ୍ୟକ୍ତ କରିଛନ୍ତି ସତ୍ୟନାରାୟଣ। ସେଭଳି ପାଇଥିବା ଟଙ୍କା ପ୍ରକୃତ ମାଲିକଙ୍କୁ ଫେରାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଅଟୋ। ବାରବାଟୀ ଟି20 ପାଇଁ ଚାଲିଛି ଟିକେଟ୍ ବିକ୍ରି। ଆଜିଠାରୁ 2 ଦିନ ଧରି ଓସିଏ ସହିତ ଅନୁବନ୍ଧିତ ସଂସ୍ଥାଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ। ସେମାନେ ପାଖାପାଖି 11,000 ଟିକେଟ୍ କିଣିବେ। ଓସିଏ ଅନୁବନ୍ଧିତ 73ଟି ସଂସ୍ଥା, 6ଟି ସରକାରୀ କାର୍ଯ୍ୟାଳୟ, 2 ଜଣ ମନୋନୀତ ଆପେକ୍ସ କାଉନସିଲ୍ ସଦସ୍ୟଙ୍କୁ ଏହି ଟିକେଟ୍ ବିକ୍ରି କରାଯିବ। ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓସିଏ ସମ୍ମିଳନୀ କକ୍ଷରେ ଏହି ଟିକେଟ୍ ବିକ୍ରି କରାଯିବ। ଏହି ଟିକେଟ୍ ବିକ୍ରି ଦାୟିତ୍ୱ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଦିଆଯାଇଛି। ଡିସେମ୍ବର 9 ତାରିଖରେ ଭାରତୀୟ ବାରବାଟୀରେ ରହିଛି ଭାରତ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା। ଏହାକୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଜୋରଦାର କ୍ରେଜ୍ ଦେଖିବାକୁ ମିଳିଲାଣି। ଏଥର ବାରବାଟୀରେ ରେଡ୍ ପିଚ୍ରେ ମ୍ୟାଚ୍ ହେବ ବୋଲି କ୍ୟୁରେଟର ସ୍ପଷ୍ଟ କରିସାରିଛନ୍ତି। ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କରି ସାଇବର ଠକେଇ କରୁଥିବା ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ସମେତ 5 ଜଣଙ୍କୁ ଗିରଫ କଲା ବେଗୁନିଆପଡ଼ା ଥାନା ପୋଲିସ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କରି ଟଙ୍କା ରୋଜଗାର କରୁଥିବା ଗ୍ୟାଙ୍ଗକୁ କାବୁ କରିଛି ବେଗୁନିଆପଡ଼ା ପୋଲିସ। ତେବେ ବ୍ରହ୍ମପୁର ଅଞ୍ଚଳରେ ଏହି ଅଭିଯୁକ୍ତ ରହି ରାକେଟ୍ ଚଳାଉଥିଲେ। ଯୁବକମାନଙ୍କୁ ବିଭିନ୍ନ ଟୁର୍ ଅଫର ଦେଇ ପ୍ରଲୋଭିତ କରିବା ସହିତ ସେମାନଙ୍କ ଆକାଉଣ୍ଟଗୁଡ଼ିକୁ ହ୍ୟାକ୍ କରି ନିଜେ ଅପରେଟ୍ କରୁଥିଲେ। ଆକାଉଣ୍ଟଗୁଡ଼ିକ ମୁଖ୍ୟତଃ ଜୁଆ ଏବଂ ଅବୈଧ ମନି ଲଣ୍ଡରିଂରେ ଲାଗୁଥିଲା। ସୁଶାନ୍ତଙ୍କୁ ସହଯୋଗ କରୁଥିଲେ 4 ଜଣ। ଏହି ଆକାଉଣ୍ଟଗୁଡ଼ିକ ଛତିଶଗଡ଼ ରାୟପୁର ଅଞ୍ଚଳରୁ ପରିଚାଳନା କରାଯାଉଥିବା କୁହାଯାଇଛି। ତେବେ ସୁଶାନ୍ତ ପାଖାପାଖି 80ରୁ 100 ମ୍ୟୁଲ୍ ଆକାଉଣ୍ଟ କରି ଟଙ୍କା ନେଣଦେଣ କରୁଥିଲା। ସୁଶାନ୍ତଙ୍କ ସମେତ ବିମଳ ସାହୁ, ପବିତ୍ର ସାହୁ, ସୁଦାମ ପାତ୍ର ଓ ପ୍ରଦୀପ ଦାସଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କଠାରୁ ବିଭିନ୍ନ ବ୍ୟାଙ୍କ ପାସବୁକ୍, ଚେକବୁକ୍ ଓ ମୋବାଇଲ ଜବତ କରିଛି ପୋଲିସ। ତେବେ ଏନେଇ ଅଧିକ ତଦନ୍ତ କରୁଛି ପୋଲିସ। କେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, କାହାର କାହାର ଲିଙ୍କ ରହିଛି, ସେସବୁର ଖୋଲତାଡ଼ ହେବ ବୋଲି ପୁରୁଷୋତ୍ତମପୁର ଏସଡିପିଓ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ବାସୁଦେବପୁର ଅଞ୍ଚଳରେ ସନ୍ଦିଗ୍ଧ ବାଂଲାଦେଶୀଙ୍କର ତଲାସୀ ଅଭିଯାନ। ଗାଁ ଗାଁରେ ଫେରି କରୁଥିବା ରାଜମିସ୍ତ୍ରୀ କାମରେ ନିୟୋଜିତ ଥିବା ଲୋକଙ୍କୁ ଠାବ କରି ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ଭଦ୍ରକ ଏସ୍ପି ମନୋଜ ରାଉତ ବାସୁଦେବପୁର ଥାନାରେ ପହଞ୍ଚି ଘଟଣାର ଖୋଲତାଡ଼ କରିଛନ୍ତି। ଫେରି କରୁଥିବା 8ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଉଠାଇ ଆଣି ଆଧାର କାର୍ଡ ଓ ନାଗରିକ ପରିଚୟ ପତ୍ରର ଯାଞ୍ଚ କରିଥିଲେ। ଅଟକ ଲୋକେ ବାଂଲାଦେଶୀ ନୁହନ୍ତି ବୋଲି ଭାରତୀୟ ବୋଲି କହୁଥିବା ବେଳେ ପୋଲିସ ଏନେଇ ଅଧିକ ଯାଞ୍ଚ କରୁଛି। ଅଟକ ଲୋକଙ୍କର କାଗଜପତ୍ରକୁ ଏସ୍ପି ନିଜେ ଯାଞ୍ଚ କରିଥିଲେ। କିଛି ଅନୁପ୍ରବେଶକାରୀ ସ୍ଥାନୀୟ ବିନୋବା ଭାବେ ନଗର ଓ ପାକିସ୍ତାନପଡ଼ା ଭଳି ଗାଁରେ ନିଜ ଅସଲ ପରିଚୟ ଗୋପନ ରଖି ଲୁଚି ବେପାର ବାଣିଜ୍ୟ ଚଳାଉଛନ୍ତି। ସମୁଦ୍ରକୂଳିଆ ବାସୁଦେବପୁର, ଧାମରା, ଚୂଡ଼ାମଣି, କଇଥୋକୋଲା, ଚନ୍ଦନୀପାଳ ପ୍ରଭୃତି ଅଞ୍ଚଳରେ ବାଂଲାଦେଶୀଙ୍କ ଅନୁପ୍ରବେଶକାରୀଙ୍କର ପେଣ୍ଠସ୍ଥଳୀ ପାଲଟିଛି। ଜଗତସିଂହପୁରରେ ପୁଣି ବାଂଲାଦେଶୀ ଧରପଗଡ଼। ତରିକୁନ୍ଦ ଦରିଆପୁର ବସ୍ତିରେ ସଦର ପୋଲିସ ଚଢ଼ାଉ କରିଛି। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଠାବ ପରେ ଅଟକ ରହିଛନ୍ତି। ରାତିରେ ଅତିରିକ୍ତ ଏସ୍ପି ଓ ଏସ୍ଡିପିଓ ଅଚାନକ ଚଢ଼ାଉ କରିଥିଲେ। ଗତକାଲି ରାତିରେ ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହି ବସ୍ତିରେ ଥିବା ଏକ ମାଦ୍ରାସାରେ କିଛି ବାଂଲାଦେଶୀ ରହିଥିବାର ଖବର ପାଇବା ପରେ ପୋଲିସ ଚଢ଼ାଉ ଆରମ୍ଭ କରିଥିଲା। ଅଟକ ବାଂଲାଦେଶୀଙ୍କ ମଧ୍ୟରୁ 6 ଜଣଙ୍କ ନାଁ ନାବାଳକ ରହିଛନ୍ତି। ଏମାନଙ୍କୁ କିଛି ଦିନ ହେବ ମାଦ୍ରାସାରେ ଆଣି ରଖାଯାଇଥିଲା। ବସ୍ତିରୁ ଉଦ୍ଧାର ସମସ୍ତ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ବାଗଲପୁର ସେଲ୍ଟର ହୋମକୁ ନିଆଯାଇଛି। ପୋଲିସ ଚଢ଼ାଉ ବେଳେ 10ରୁ ଅଧିକ ଉର୍ଦ୍ଧ୍ୱ ସନ୍ଦିଗ୍ଧ ଖସି ଯାଇଥିବା ଜଣାପଡ଼ିଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏକ ବଡ଼ ମାଇଲଖୁଣ୍ଟ ହାସଲ କରିଛି। ଯେଉଁ ମାଇଲଖୁଣ୍ଟ ହାସଲ କରିବା ପାଇଁ ବଡ଼ ବଡ଼ ଦେଶମାନେ ପ୍ରୟାସ କରୁଛନ୍ତି, ସେତେବେଳେ ଭାରତ ଏହି ଆଶ୍ଚର୍ଯ୍ୟଜନକ ବୈଜ୍ଞାନିକ ପ୍ରୟୋଗରେ ସଫଳତା ହାସଲ କରିଛି। ଅତି ଦ୍ରୁତ ବେଗରେ ଯାଉଥିବା ଯୁଦ୍ଧ ବିମାନକୁ ପାଇଲଟ କେମିତି ସଫଳତାର ସହିତ ସେଥିରୁ ବାହାରିବେ, ସେ ସମ୍ପର୍କିତ ପରୀକ୍ଷାରେ ଭାରତ ସଫଳ ହୋଇଛି। ଡିଫେନ୍ସ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଅର୍ଗାନାଇଜେସନ ଡିଆରଡିଓ ତରଫରୁ ଏହି ପରୀକ୍ଷଣ କରାଯାଇଥିଲା। ଏଥିରେ ଏକ ଟ୍ରେନ୍ ଟ୍ରାକ୍ରେ ଯୁଦ୍ଧ ବିମାନକୁ 800 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି ଦିଆଯାଇଥିଲା। ଆଉ ସେଭଳି ବେଗ ଭିତରେ ପାଇଲଟ ସଫଳତାର ସହିତ ଏକ୍ଜିଟ୍ ହୋଇଗଲେ, ଅର୍ଥାତ୍ ବାହାରି ଯାଇଥିଲେ ସେଥିରୁ। ମୁଖ୍ୟତଃ ପରୀକ୍ଷଣ ପାଇଁ ଟ୍ରେନ୍ ଟ୍ରାକ୍ରେ ଯୁଦ୍ଧ ବିମାନକୁ ଗତିଶୀଳ କରାଯାଇଥିଲା। ଏହାଦ୍ୱାରା ନିୟନ୍ତ୍ରଣ ରଖାଯାଇ ପରୀକ୍ଷଣ କରାଯାଇପାରିବ। ପାଇଲଟ ଜଣକ ଯେତେବେଳେ ଇଜେକ୍ଟ ହେଉଛନ୍ତି, ସେତେବେଳେ ଯୁଦ୍ଧ ବିମାନଟି ଆକାଶରେ ଉଡ଼ିବା ଭଳି 800 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି ଏବଂ ଠିକ୍ ଆକାଶରେ ଏତିକି ବେଗରେ ଯୁଦ୍ଧ ବିମାନ ଉଡ଼ୁଥିବା ବେଳେ ଠିକ୍ ଏଇଭଳି ପାଇଲଟ ଏମର୍ଜେନ୍ସି ସ୍ଥିତିରେ ନିଜକୁ ରକ୍ଷା କରିପାରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ସମ୍ପର୍କିତ ପରୀକ୍ଷଣ ଭିଡ଼ିଓ ଏକ୍ସରେ ପୋଷ୍ଟ କରିବା ସହିତ ଡିଆରଡିଓ ଏବଂ ଅନ୍ୟ ପ୍ରତିରକ୍ଷା କ୍ଷେତ୍ରରେ କାମ କରୁଥିବା ସଂସ୍ଥା ଆଇଏଏଫ୍, ଏଡିଏ ଏବଂ ଏଚ୍ଏଏଲ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିହାର ପରାଜୟ ପରେ ବିରୋଧୀ ଶିବିର ଏକ ପ୍ରକାର ଅସ୍ଥିର ହୋଇପଡ଼ିଛି। ମେଣ୍ଟ ଭିତରେ ବିଭିନ୍ନ ଫାଟ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ବଡ଼ ରାଜନୈତିକ ହଲଚଲର ଆଭାସ ମିଳୁଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଜେଏମ୍ଏମ୍ କୁଆଡ଼େ ବିଜେପି ମୁହାଁ ହେବାକୁ ସଜ ହେଉଛନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ସେଠାରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ଏବଂ ବାମ ଦଳର ମେଣ୍ଟ ସରକାର ରହିଛି। 81 ବିଧାନସଭା ଆସନ ମଧ୍ୟରୁ ମେଣ୍ଟ ପାଖରେ ଅଛି 56ଟି ଆସନ। ଯଦି ଏନ୍ଡିଏରେ ଜେଏମ୍ଏମ୍ ମିଶେ, ତେବେ ଜେଏମ୍ଏମ୍ର 34, ବିଜେପିର 21, ଏଲଜେପି ଏବଂ ଏଜେଏସ୍ୟୁର ଗୋଟିଏ ଆସନ ମିଶାଇଲେ ସଂଖ୍ୟା 58 ପହଞ୍ଚିବ। ଆଉ ବହୁମତ ପାଇଁ ଝାଡ଼ଖଣ୍ଡରେ 41ଟି ଆସନ ଦରକାର। 56 ଆସନ ପାଇ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିଛି। ଆଉ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଇଣ୍ଡିଆରେ ଜେଏମ୍ଏମ୍ 34, କଂଗ୍ରେସ 17, ଆରଜେଡି 4 ଏବଂ ସିପିଆଇଏମ୍ଏଲ୍ ଗୋଟିଏ ଆସନ ରହିଛି। ସେପରି ଏନ୍ଡିଏରେ ବିଜେପି 21, ଏଜେଏସ୍ୟୁ ଗୋଟିଏ, ଜେଡିୟୁ ଗୋଟିଏ ଏବଂ ଏଲଜେପି ଗୋଟିଏ ଆସନରେ ଜିତିଛି। ବିଜେଡି ନେତା ପ୍ରଦୀପ ମାଝୀଙ୍କ ବିରୋଧରେ ଥାନାରେ ଏତଲା। ହତ୍ୟା ଧମକ ଅଭିଯୋଗରେ ନବରଙ୍ଗପୁର ଥାନାରେ ମାମଲା ହୋଇଛି, ଏତଲା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲାକା। ଜିଲ୍ଲାପାଳଙ୍କ ସମ୍ମୁଖରେ ଡିଡବ୍ଲ୍ୟୁଙ୍କୁ ଗୁଳି କରିବାକୁ ଧମକ ଦେଇଥିବାର ସେ ଅଭିଯୋଗ ଆଣିଛନ୍ତି। ପ୍ରେସର କୁକର ଫାଟି ଜଣେ ଛାତ୍ର ଆହତ ହୋଇଥିଲେ। ଛାତ୍ରଙ୍କୁ ଉଦ୍ଧାର କରି ଜିଲ୍ଲାପାଳଙ୍କୁ ହସ୍ତାନ୍ତର ବେଳେ ଦେଇଥିଲେ ଧମକ। ନଭେମ୍ବର 20 ତାରିଖରେ ପ୍ରେସର କୁକର ଫାଟି କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କାକୁଡ଼ି ସେମଳା ସ୍କୁଲ ଛାତ୍ର ଧନେଶ୍ୱର ଭତ୍ରା ଆହତ ହୋଇଥିଲେ। ଘଟଣାରେ 28 ତାରିଖ ରାତିରେ ଆହତ ଛାତ୍ରଙ୍କୁ ହଷ୍ଟେଲ ପରିସରରୁ ଆଣି ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଳକାଙ୍କୁ ଫାୟାରିଂ କରିଦେବେ ବୋଲି ପ୍ରଦୀପ ମାଝୀ ଧମକ ଦେଇଥିବାର ଅଭିଯୋଗ ହୋଇଛି। ଏଥିସହିତ ବିଭିନ୍ନ ସମୟରେ ପ୍ରଦୀପ ମାଝୀ ତାଙ୍କ ବିରୋଧରେ ମିଥ୍ୟା ଦୁର୍ନୀତିର ଅଭିଯୋଗ ଆଣି ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ହଇରାଣ କରୁଥିବାର ଏତଲାରେ ଦର୍ଶାଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ନବରଙ୍ଗପୁର ଥାନାରେ କେସ୍ ନମ୍ବର 478ରେ ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତା ଧାରା 172 2, 221, 351(3ରେ ମାମଲା ରୁଜୁ ହୋଇଛି। ଭୁଲ ମାଗିଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର। ନିଜ ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ କ୍ଷମା ମାଗିଲେ ଶୁଭଙ୍କର ମିଶ୍ରା। ପୁରୀ ଶ୍ରୀମନ୍ଦିରକୁ ନେଇ ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା ବୋଲି କହିଲେ ଶୁଭଙ୍କର। ପୁରୀ ଧାମ ପ୍ରତି ମୋର ଭକ୍ତି ଓ ସମ୍ମାନ ରହିଛି, ଜାଣିଶୁଣି କୌଣସି ପରମ୍ପରାକୁ ମୁଁ ଆଘାତ ଦେଇନି। ଶୁଭଙ୍କର କହିଲେ, ପ୍ରଭୁ ଜଗନ୍ନାଥ ମୋର ଆରାଧ୍ୟ ଦେବତା, ପୁରୀକୁ ନିଜ ଘର ବୋଲି ଭାବନ୍ତି। ଓଡ଼ିଶା ଲୋକେ ମୋତେ ଅନେକ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। କାହାର ଭାବନାକୁ ଯଦି ଆଘାତ ଆସିଛି, ମୁଁ କ୍ଷମା ମାଗୁଛି। ଶୁଭଙ୍କରଙ୍କ ମନ୍ତବ୍ୟକୁ ନେଇ ବିଭିନ୍ନ ମହଲ ଅସନ୍ତୋଷ ଦେଖାଦେଇଥିଲା। ସିଂହଦ୍ୱାର ଥାନାରେ ଏନେଇ ଏତଲା ମଧ୍ୟ ଦିଆଯାଇଥିଲା। ନିଜ ଆଡ଼ୁ କ୍ଷମା ପ୍ରାର୍ଥନା କରିଛନ୍ତି ଶୁଭଙ୍କର ମିଶ୍ର। ଖୋର୍ଦ୍ଧା ସହର ପାଲଟିଛି ବ୍ରାଉନ୍ ସୁଗାର ହବ୍। ପୋଲିସ ହେଉ କି ଅବକାରୀ ବିଭାଗ ହେଉ, ପ୍ରତିଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ନିଶା ମାଫିଆଙ୍କୁ ଗିରଫ କରାଯାଇ ଜେଲକୁ ପଠାଯାଉଛି, ତଥାପି ଏହା ଥମିବାର ନାଁ ଧରୁନି। ଆଦର୍ଶ ଥାନା ଅନ୍ତର୍ଗତ ସୁନ୍ଦରା ସାହି ଅଞ୍ଚଳରେ ପୋଲିସ ଟିମ୍ ଏକ ବଡ଼ ଧରଣର ଚଢ଼ାଉ କରି 650 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 65 ଲକ୍ଷ ଟଙ୍କା ହେବ। ଏଥିସହିତ 175 ବଟଲ କଫ୍ ସିରପ୍, ପ୍ୟାକିଂ ଜରି ଏବଂ ଯନ୍ତ୍ର, ଓଜନ ମେସିନ୍, 3ଟି ମୋବାଇଲ ମଧ୍ୟ ଜବତ କରିଛି। ଗିରଫ ଅଭିଯୁକ୍ତ ସମ୍ପର୍କରେ ମା ପୁଅ ବୋଲି ଜଣାପଡ଼ିଛି। ସେମାନେ ହେଲେ ଅଭିଜିତ ଜେନା, ବିଷ୍ଣୁପ୍ରିୟା ଜେନା ଏବଂ ଦେବାଶିଷ ପଟ୍ଟନାୟକ। ଏତେ ପରିମାଣର ବ୍ରାଉନ୍ ସୁଗାର କୋଉଠୁ ଆସିଛି ସେ ସମ୍ପର୍କରେ ତଦନ୍ତ ଚାଲିଛି। ଗତ ବର୍ଷକ ମଧ୍ୟରେ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଧଳା ଜହର ଜବତ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଡ୍ରାଇଭ୍ ଚାଲୁଛି। ହାତୀ ଆକ୍ରମଣରେ ଜଣେ ଯୁବକ ମୃତ। ଯୁବକ ଜଣକ ହେଲେ କଲ୍ୟାଣସିଂହପୁର ବ୍ଲକ ପାରଶାଲି ପଞ୍ଚାୟତ ଅନ୍ତର୍ଗତ ବୁଡୁନି ଗାଁର 32 ବର୍ଷୀୟ ବାଲା ସିକ୍କା। ଆଜି ସକାଳେ ଚାଷ ଜମିକୁ ଯାଇଥିବା ବେଳେ ଏକ ଦନ୍ତା ହାତୀ ଆକ୍ରମଣ କରିଛି। ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁ ଦାଣ୍ଡ ହେଲା ରକ୍ତରଞ୍ଜିତ। ଗାଁ ଦାଣ୍ଡରେ ରକ୍ତର ଦାଦାକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ପୁତୁରା। ସକାଳେ ହାଣିଲା ଜେଜେଙ୍କୁ, ସନ୍ଧ୍ୟାରେ ହାଣିଲା ଦାଦାକୁ। ଅଭିଯୁକ୍ତ ପୁତୁରାର କଟୁରୀର ଚୋଟରେ ଦାଦା ଗୁରୁତର ଆହତ ହୋଇଛି। ଅଭିଯୁକ୍ତ ପୁତୁରା ଅଶ୍ୱିନୀ ପ୍ରଧାନ ଏବେ ଫେରାର ଥିବା ବେଳେ ଗୁରୁତର ଅବସ୍ଥାରେ ଦାଦା ଅମିୟ ପ୍ରଧାନ ମେଡିକାଲରେ ଭର୍ତ୍ତି। ଏପଟେ ପୁରା ଗାଁ ଏବେ କୋକୁଆ ଭୟରେ। ବଳଙ୍ଗା ପୋଲିସ ଏବେ ଗାଁର ପ୍ରବେଶ ପଥ ପ୍ରସ୍ଥାନକୁ ଜଗି ରହିଛି। ପୋଲିସର ସ୍ପେଶାଲ ଟିମ୍ ଅଭିଯୁକ୍ତ ପୁତୁରାକୁ ଖୋଜିବା ସହିତ ଏହି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ସହଯୋଗୀମାନଙ୍କୁ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ଉପସ୍ଥିତ ଥିବାବେଳେ ଘଟଣା ଉପରେ ନଜର ରଖିଛନ୍ତି ପୁରୀ ଏସ୍ପି। ଚନ୍ଦନପୁର ରାଧାକାନ୍ତ ଜୁଏଲାରୀ ଦୋକାନ ମାଲିକ ସଞ୍ଜୟ ଦାସଙ୍କୁ ଲୁଟ୍ ମାମଲାର ପର୍ଦ୍ଦାଫାଶ କରିବା ସହିତ 4 ଜଣ ଲୁଟେରାଙ୍କୁ ଗିରଫ କରିଛି ପୁରୀ ପୋଲିସ। ସେମାନଙ୍କଠାରୁ 31 କିଲୋ ରୂପା ଅଳଙ୍କାର, 8ଟି ସୁନା ହାର, 6 ଲକ୍ଷ ଟଙ୍କା ଜବତ ହୋଇଛି। ପୁରୀ ଏସ୍ପି କହିଛନ୍ତି, ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଏଥିପାଇଁ ଆରମ୍ଭ ହୋଇଥିଲା ଅପରେସନ ହ୍ୱାଇଟ୍ ମେଟାଲ। ଲୁଟ୍ ଘଟଣାରେ ମାଷ୍ଟରମାଇଣ୍ଡ ଥିଲେ ପଡ଼ୋଶୀ ସୁନା ଦୋକାନୀ ଚନ୍ଦନପୁରର ଟୁକୁନା ନାୟକ। ଦୋକାନ ମାଲିକ ସଞ୍ଜୟଙ୍କର ମଝିଆ ଭାଇର ସାଙ୍ଗ ହେଉଛି ଟୁକୁନା। ସେ ସଞ୍ଜୟଙ୍କ ପରିବାରର ଜଣେ ସଦସ୍ୟ ଭଳି ଚଳୁଥିଲେ। ଆଉ ରାଧାକାନ୍ତର ଏତେ ବେପାର ଦେଖି ସେ ଅସହିଷ୍ଣୁ ହୋଇପଡ଼ିଥିଲେ ଆଉ ରଚିଥିଲେ ଲୁଟ୍ର ଏଭଳି ବ୍ଲୁ ପ୍ରିଣ୍ଟ। ଏଥିପାଇଁ 7 ଦିନ ପୂର୍ବରୁ ରେକି କରାଯାଇଥିଲା। ଡକାୟତି କେଉଁ ସ୍ଥାନରେ ହେବ, କିଭଳି ହେବ, କେଉଁ ବାଟ ଦେଇ ଆସିବେ ଏବଂ କେଉଁ ବାଟ ଦେଇ ଯିବେ ତାର ସମ୍ପୂର୍ଣ୍ଣ ଯୋଜନା କରାଯାଇ ଘଟଣାକୁ ରୂପ ଦିଆଯାଇଥିଲା। ଘଟଣା ଦିନ ଅର୍ଥାତ୍ ନଭେମ୍ବର 20 ତାରିଖ ସକାଳ 9ଟାରେ ସୁନା ଦୋକାନୀ ସଞ୍ଜୟ ଏକ କାରରେ ସୁନା ଅଳଙ୍କାର, ରୂପା ଅଳଙ୍କାର ଏବଂ କିଛି ନଗଦ ଟଙ୍କା ନେଇ ଭୁବନେଶ୍ୱର ଯାଉଥିଲେ ହଲମାର୍କ ଷ୍ଟାମ୍ପିଂ ପାଇଁ। ଆଉ ଏହି ସମୟରେ ଯୋଜନା ଅନୁଯାୟୀ ସମଜାଜପୁର ଓଭରବ୍ରିଜ୍ ନିକଟରେ ପୂର୍ବରୁ ମୁଖା ପିନ୍ଧି ବାଇକ୍ରେ ପ୍ରସ୍ତୁତ ହୋଇ ରହିଥିଲେ 3 ଲୁଟେରା। ସଞ୍ଜୟଙ୍କ ଗାଡ଼ିକୁ ଅଟକାଇ ବନ୍ଧୁକ ଦେଖାଇ ଲୁଟ୍ କରିବା ପରେ ସେମାନେ ଚନ୍ଦନପୁରରୁ ପୁରୀ ଅଭିମୁଖେ ଆସି ନରସିଂହପୁର ସିଡ଼ି ଦେଇ ରାମେଶ୍ୱର ବାଇପାସ୍ ରାସ୍ତାକୁ ଯାଇଥିଲେ। ସେଠାରେ ଏକ ଛକରେ ଆଉ 4 ଜଣ ଏକ ସ୍କୋଡା କାରରେ ଜଗି ରହିଥିଲେ। ମାସ୍କ କାଢ଼ି ଲୁଟେରାମାନେ ଅଳଙ୍କାର ସବୁ କାରରେ ରଖିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ସେହି ଆଧାରରେ ତଦନ୍ତ ଆରମ୍ଭ ହୋଇଥିଲା। ସଞ୍ଜୟଙ୍କ ପରିବାର ସହିତ ରହି ପୋଲିସର ଗତିବିଧି ଓ କ'ଣ କଥାବାର୍ତ୍ତା ପୋଲିସ ସହିତ ପରିବାର ଲୋକେ ହେଉଛନ୍ତି ତାର ତଥ୍ୟ ଟୁକୁନା ଅନ୍ୟ ଲୁଟେରାମାନଙ୍କୁ ଦେଉଥିଲା। ତେବେ ଗିରଫ ଅଭିଯୁକ୍ତ ହେଉଛନ୍ତି ଚନ୍ଦନପୁର ବୀର ନରସିଂହପୁର ଟୁକୁନା ନାୟକ, ପୁରୀ ଭିଆଇପି ରୋଡର ପ୍ରଶାନ୍ତ ପ୍ରଧାନ, ବିଶାଖାପାଟଣା ଏମ୍ ଗୌତମ ଏବଂ ଜଣେ ଛାତ୍ର ଭୁବନେଶ୍ୱରର ଶୁଭ୍ରଜିତ ମହାନ୍ତି। ଗିରଫ ଅଭିଯୁକ୍ତଙ୍କ ନାଁରେ କେଉଁ କେଉଁ ଥାନାରେ କେତୋଟି ମାମଲା ରହିଛି, କେଉଁ ପ୍ରକାର ଅପରାଧରେ ଏମାନଙ୍କର ସମ୍ପୃକ୍ତି ରହିଛି ତାର ଯାଞ୍ଚ କରୁଛି ପୋଲିସ।
ପ୍ରସ୍ତାବିତ ସେତୁ କାର୍ଯ୍ୟ ବନ୍ଦ ରହିବାରୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ମୁହାଁମୁହିଁ ସ୍ଥିତିରେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ଅସୁରେଶ୍ୱର ଛକରେ ବିଜେଡି ପକ୍ଷରୁ ଗଣଧାରଣା ଦିଆଯିବା ସହିତ ପ୍ରତିବାଦ ସଭା କରାଯାଇଥିଲା। ପ୍ରତାପ ଜେନା କହିଛନ୍ତି, ଅସୁରେଶ୍ୱର କୂଳଗାଁ ଇଶାଳ ସେତୁ ଏବଂ ସହଦେବପୁର ବାଲିଆପଦା ସେତୁ ଶୁଭ ଦେଇଥିଲେ ବିଜେଡି ସରକାର, କିନ୍ତୁ ବିଜେପି ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଉନ୍ନୟନ କାର୍ଯ୍ୟ ଆରମ୍ଭ କରୁନାହିଁ। ୟା ଭିତରେ ଦେଢ଼ ବର୍ଷ ବିତିଯାଇଥିଲେ ମଧ୍ୟ ସେତୁ ନିର୍ମାଣ କାର୍ଯ୍ୟ କରାଯାଉନାହିଁ। ବିଜେଡିକୁ କାଉଣ୍ଟର କରିଛି ବିଜେପି। ନିଶ୍ଚିନ୍ତ କୋଇଲି ଉପାଧ୍ୟକ୍ଷ ନୃସିଂହ ଚରଣ ମିଶ୍ର କହିଛନ୍ତି ଯେ ଆସନ୍ତା ଜାନୁଆରୀରେ ଦୁଇଟି ଯାକ ସେତୁର ଆଉଥରେ ଶିଳାନ୍ୟାସ କରାଯିବ। ସେଥିଲାଗି ସରକାରଙ୍କ ପକ୍ଷରୁ ସବୁ ପ୍ରକ୍ରିୟା ସରିଛି। ବିଜେଡି ନେତା ଏହା ଜାଣି ମଧ୍ୟ ଦ୍ୱୀପାଞ୍ଚଳ ଲୋକଙ୍କୁ ଭୁଆଁ ବୁଲାଇବାକୁ ଗଣଧାରଣା ଦେଉଛନ୍ତି। ବିଏସ୍କେୱାଇରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ଆଣିଲା ବିଜେପି। ଶୂନ୍ୟକାଳରେ ଭାଗ ନେଇ ବିଏସ୍କେୱାଇରେ ଅନିୟମିତତାର ଅଭିଯୋଗ କରିବା ସହିତ ତଦନ୍ତ ପାଇଁ ଦାବି କରିଛନ୍ତି ବିଜେପି ବିଧାୟକ। ଇନଭଏସ୍ ଜରିଆରେ କିକ୍ ବ୍ୟାକ୍ ହେଉଥିବା ଅଭିଯୋଗ କରିଛନ୍ତି ଶାସକ ଦଳ ବିଧାୟକ ସନ୍ତୋଷ ଖଟୁଆ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ସନ୍ତୋଷ ଖଟୁଆ କହିଛନ୍ତି, ଘରୋଇ ହସ୍ପିଟାଲ ସହଯୋଗରେ ହେଉଥିଲା ବଡ଼ ଧରଣର ଅର୍ଥ କାରବାର, ଯେଉଁଥିପାଇଁ ଆୟୁଷ୍ମାନ ଯୋଜନାକୁ ଆପଣାଉ ନଥିଲେ ପୂର୍ବ ସରକାର। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ରହିଛି କୋଡ୍ ବ୍ୟବସ୍ଥା, କେଉଁ ରୋଗ ପାଇଁ କେତେ ଟଙ୍କା ରହିଛି ତାହା ପୂର୍ବରୁ ସ୍ଥିର, ଯାହାଦ୍ୱାରା ସ୍ୱଚ୍ଛତା ରହିବା ସହିତ ଉଚିତ ସୁବିଧା ପାଇବେ ଲୋକେ। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବିରୋଧୀ ଯେତେ ଯାହା କହିଲେ ବି ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇଛି ବୋଲି ନୂଆପଡ଼ା ଉପନିର୍ବାଚନରେ ପ୍ରମାଣିତ ହୋଇଛି ବୋଲି ସେ କହିଛନ୍ତି। ସେପଟେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସମିତିର 22ତମ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଜରିଆରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ମାଧ୍ୟମରେ ବ୍ୟାପକ ପ୍ରାଥମିକ ସ୍ୱାସ୍ଥ୍ୟ ଯତ୍ନ ସେବା କାର୍ଯ୍ୟକ୍ରମ କରାଯାଇଛି। ଅଗଷ୍ଟ 2024 ଠାରୁ 82,470 ଆୟୁଷ୍ମାନ ଶିବିର ଅନୁଷ୍ଠିତ ହୋଇ 54 ଲକ୍ଷ ଲୋକ ସେବା ପାଇପାରିଛନ୍ତି। ନିଦାନ କାର୍ଯ୍ୟକ୍ରମ ଜରିଆରେ ମେଡିକାଲ କଲେଜ ଏବଂ ହସ୍ପିଟାଲଠାରୁ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ଦେୟମୁକ୍ତ ରୋଗ ପରୀକ୍ଷଣ ବ୍ୟବସ୍ଥା କରାଯାଇଛି। ରାଜ୍ୟର 49,726 ଜଣ ଆଶାକର୍ମୀ ନିୟୋଜିତ ରହିଛନ୍ତି। ରାଜ୍ୟ, ଜିଲ୍ଲା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଦିରେ ନୂଆ ସ୍ୱାସ୍ଥ୍ୟ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଜାରି ରହିଥିବା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ରାଜ୍ୟରେ 15ଟି ଜିଲ୍ଲାର 55ଟି ବ୍ଲକରେ 1751ଟି ଗାଁରେ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ କାର୍ଯ୍ୟକାରୀ ହୋଇଛି ଏବଂ ଏଥିରେ ଏହି ଗୋଷ୍ଠୀର ପ୍ରାୟ 3.10 ଲକ୍ଷ ଜନସଂଖ୍ୟା ଉପକୃତ ହେଉଛି। ରାଜ୍ୟର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହିତାଧିକାରୀମାନଙ୍କ ପାଇଁ ଅବିରତ, ନିର୍ବିଘ୍ନ ଏବଂ ନିଃଶୁଳ୍କ ଚିକିତ୍ସା ସୁବିଧା ବଜାୟ ରଖିବା ନିମନ୍ତେ ଯୋଜନାର କ୍ଷମତା ସମ୍ପନ୍ନ କମିଟି ନୂଆ ରୋଗୀ କେନ୍ଦ୍ରିକ ପଦକ୍ଷେପ ଅନୁମୋଦନ କରିଛନ୍ତି। ତାଲିକାଭୁକ୍ତ ହସ୍ପିଟାଲମାନଙ୍କ ଦ୍ୱାରା ସନ୍ଦେହଜନକ ଚିକିତ୍ସା ବାବଦ ବିଲ୍ ଦାଖଲ, ବୁଝାମଣା ପତ୍ର, ସର୍ତ୍ତର ଉଲ୍ଲଂଘନ ଏବଂ ଅନିୟମିତତା କାର୍ଯ୍ୟ ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନୋଜ ଆହୁଜା। ଓଡ଼ିଶା ପାଇଁ ଆୟୁଷ୍ମାନ ଯୋଜନାରେ ଅଙ୍କୋଲୋଜି, ହେମାଟୋଲୋଜି, ଚକ୍ଷୁ ଚିକିତ୍ସା ଆଦି ବିଭାଗର 73ଟି ନୂଆ ଚିକିତ୍ସା ପ୍ୟାକେଜ ଯୋଗେ କରାଯିବା ନିମନ୍ତେ ବୈଠକରେ ଆଲୋଚନା ହୋଇଛି। ଏହା ସହିତ ରାଜ୍ୟ ପାଇଁ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ ପ୍ୟାକେଜ ସଂଖ୍ୟା 2163ଟିକୁ ବୃଦ୍ଧି ପାଇବ। ମେଡିକାଲ ବିଶେଷଜ୍ଞ କମିଟିମାନଙ୍କ ଦ୍ୱାରା ଅଙ୍କୋଲୋଜି ବିଭାଗ ପାଇଁ ସୁପାରିଶ କରାଯାଇଥିବା 121ଟି ନୂଆ ଚିକିତ୍ସା ପ୍ୟାକେଜ ସହିତ 55ଟି ପ୍ୟାକେଜର ଚିକିତ୍ସା ଦାମ ବୃଦ୍ଧି ବିଷୟ ମଧ୍ୟ ଆଲୋଚନା ହୋଇଛି। ଉନ୍ନୟନ କମିଶନର ଅନୁ ଗର୍ଗ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ ମିଶ୍ର, ବୈଦ୍ୟୁତିକ ଓ ବୈଷୟିକ ଜ୍ଞାନକୌଶଳ ପ୍ରମୁଖ ଶାସନ ସଚିବ ବିଶାଲ ଦେବ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ଶାସନ ସଚିବ ସଞ୍ଜୀବ କୁମାର ସିଂଙ୍କ ସମେତ ବରିଷ୍ଠ ଅଧିକାରୀ ଓ ବିଶେଷଜ୍ଞମାନେ ବୈଠକରେ ଉପସ୍ଥିତ ରହିଥିଲେ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ପ୍ରତ୍ୟେକ ଡିଏମ୍ଏଫ୍ର ବାର୍ଷିକ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ହୋଇଛି। ଲଘୁ ଖଣିଜରୁ ଡିଏମ୍ଏଫ୍ ପାଣ୍ଠିକୁ ସେହି ଜିଲ୍ଲାରେ ଖର୍ଚ୍ଚ କରାଯିବ। ଖଣି ଅଞ୍ଚଳରେ ସମ୍ପୂର୍ଣ୍ଣ ମୌଳିକ ସୁବିଧା ଯୋଗାଇବାକୁ ନିର୍ଦ୍ଦେଶ ହୋଇଛି। ଜନବସତିରେ ହେଉଥିବା ପ୍ରଦୂଷଣ ରୋକିବାକୁ ନିର୍ଦ୍ଦେଶ ହୋଇଛି। ବାର୍ଷିକ ଡିଏମ୍ଏଫ୍ ପାଣ୍ଠି 10 କୋଟି ହୋଇଥିଲେ ଏଣ୍ଡାଉମେଣ୍ଟ ପାଣ୍ଠି ହେବ। ଖଣି କାମ ବନ୍ଦ ହେଲା ପରେ ଏହି ପାଣ୍ଠି ବ୍ୟବହାର ହେବ। ଚଳିତ ବର୍ଷ ଅକ୍ଟୋବର ମାସ ଶେଷ ସୁଦ୍ଧା ରାଜ୍ୟର 11ଟି ଡିଏମ୍ଏଫ୍ ଜିଲ୍ଲାମାନଙ୍କୁ ସମୁଦାୟ 34,052 କୋଟି ଟଙ୍କା ଆଦାୟ ହୋଇଛି ଏବଂ ପ୍ରାୟ 55% ଟଙ୍କା ଖର୍ଚ୍ଚ ହୋଇଛି। ଏହି ଖର୍ଚ୍ଚକୁ ବୃଦ୍ଧି କରି ଲୋକଙ୍କର ମୌଳିକ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହା ସହିତ 10ଟି ଜିଲ୍ଲାରେ ଡିଏମ୍ଏଫ୍ ପୁନଃ ଗଠନ ହେବା ପରେ ଟ୍ରଷ୍ଟ ବୋର୍ଡ ମିଟିଂ ହୋଇସାରିଛି ବୋଲି ବୈଠକରୁ ଜଣାପଡ଼ିଛି। ଡିଏମ୍ଏଫ୍ ପାଣ୍ଠିକୁ ଶିକ୍ଷା, ସ୍ୱାସ୍ଥ୍ୟ, ଜଳଯୋଗାଣ, ଗମନାଗମନ ଆଦି ବ୍ୟବସ୍ଥାରେ ଖର୍ଚ୍ଚ କରିବା ପାଇଁ ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ଅନୁ ଗର୍ଗ, ଖଣି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରର ଭ୍ରମ ସୃଷ୍ଟି କରୁଛି ମା ମହାଲକ୍ଷ୍ମୀ ପୂଜା ମଣ୍ଡପ। ପୂଜା ମଣ୍ଡପରେ ଶ୍ରୀମନ୍ଦିରର କଳାକୃତି, ସେପରି ଗରୁଡ଼ ସ୍ତମ୍ଭ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ମଧ୍ୟ ନିର୍ମାଣ କରାଯାଇଛି। ମା ଲକ୍ଷ୍ମୀଙ୍କ ସହିତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପୂଜା କମିଟି ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି।
ଏଠାରେ ମା ଅଷ୍ଟଲକ୍ଷ୍ମୀ ପୂଜା ସହିତ ମା ରାଜରାଜେଶ୍ୱରୀ ପୂଜା ଏବଂ ତିନି ଗୁଞ୍ଜ ସହିତ ମହାଲକ୍ଷ୍ମୀ ପୁରାଣର ସମ୍ପୂର୍ଣ୍ଣ ଅଧ୍ୟାୟକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ଏହି ପୂଜା ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଏହା ସହିତ ଏଠାରେ ଶ୍ରୀମନ୍ଦିର ଭୋଗ ଢାଞ୍ଚାରେ ପ୍ରତ୍ୟେକ ଦିନ ଭୋଗ ତିଆରି କରାଯାଇ ଭକ୍ତମାନଙ୍କୁ ପ୍ରଦାନ କରାଯାଉଛି। ସେପରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରଦ୍ଧାଳୁମାନଙ୍କର ମନ ମୋହୁଛି। ଯାଜପୁର।